ସଚେତନତାର ବାର୍ତ୍ତା ଦେଲେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବନ୍ଧୁ। ଶରୀର ଅଛି ତ ରୋଗ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତାକୁ ପାଥେୟ କରି ଉତ୍ତମ ସେବା ସହିତ ଚିକିତ୍ସା ଯୋଗାଇ ସୁସ୍ଥ ସମାଜ ଗଠନ କରିବାର ଅଭିନବ ପ୍ରୟାସରେ ଆଳି ଗୋପାଳପୁର ସୀତାରାମ ମଣ୍ଡପ ପରିସରରେ ସତ୍ୟପ୍ରିୟ ସାମଲଙ୍କ ସଂଯୋଜନାରେ ସଚେତନତାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ବ୍ରଜସୁନ୍ଦର ଭୂୟାଁ, ସରପଞ୍ଚ କାନନ ବିହାରୀ ପରିଡ଼ା, ନକୁଳ ଚନ୍ଦ୍ର ପରିଡ଼ା, ଡକ୍ଟର ନିରାକାର ସେଠୀ, ରାଜମୋହନ ସ୍ୱାଇଁ, ସୌଭାଗ୍ୟ ପରିଡ଼ା, ସରୋଜ ପରିଡ଼ା ପ୍ରମୁଖ ଯୋଗଦେଇ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବନ୍ଧୁ ସମ୍ବନ୍ଧରେ ଆଲୋକପାତ କରିଥିଲେ।
ମୋର ତ ଯେତିକି ବ୍ୟକ୍ତିଗତ ଭାବରେ ଅନୁଭବ ହେଲା ଆଜି ଏ ବୈଠକ ପରେ ପରେ, ଯଦି ସତରେ ଲୋକାଲ ଅଧିବାସୀମାନଙ୍କର, ସ୍ଥାନୀୟ ଅଧିବାସୀମାନଙ୍କର ଯଦି ସହଯୋଗ ରହିବ, ତାହେଲେ ନିଶ୍ଚିତ ଭାବରେ ଆଜିକି ସମୟରେ ସ୍ୱାସ୍ଥ୍ୟ ସେବାରେ ଯେଉଁ ସଙ୍କଟ ତିଆରି ହେଇଛି, ସ୍ୱାସ୍ଥ୍ୟ ସେବା ଯେମିତି ଏକ୍ସପେନ୍ସିଭ ହେଇଛି, ବ୍ୟୟବହୁଳ ହେଇଛି, ଯଦି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବନ୍ଧୁ ସଂସ୍ଥା ଯେଉଁ ପ୍ରୟାସ ଆରମ୍ଭ କରିଛି ଗ୍ରାମାଞ୍ଚଳରେ ସେବା ଦେବା ପାଇଁ, ନିଶ୍ଚିତ ଭାବରେ ମୋର ବ୍ୟକ୍ତିଗତ ଭାବରେ ମୁଁ ଅନୁଭବ କରୁଛି ଯେ ଇଏ ମଫସଲର ଗରିବ ଲୋକମାନେ ଉପକୃତ ହେବେ।
ଯୋଉ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ବନ୍ଧୁ, ସ୍ୱାସ୍ଥ୍ୟ ବନ୍ଧୁ ଶବ୍ଦଟାକୁ ଯଦି ଆମେ ଟିକେ ଆନାଲିସିସ୍ କରିବା, ଇଏ ଗୋଟିଏ ହେଉଛି ଯେ ମଣିଷର ପ୍ରକୃତ ବନ୍ଧୁ ହେଉଛନ୍ତି ସେଇମାନେ ଯେଉଁମାନେ ଅସୁବିଧାରେ ଆସିକି ପହଞ୍ଚନ୍ତି, ବିଶେଷ କରି ସ୍ୱାସ୍ଥ୍ୟ ଘଟଣା ଉପରେ। ଆଜି ଏ କାର୍ଯ୍ୟକ୍ରମରେ ମୁଁ ବହୁତ ଖୁସି ହେଲି, ଅନୁଭବ କଲି। ଆଉ ଯେଉଁମାନେ ବିଶେଷ କରି ସନ୍ତୋଷ ଦାସ, ତାଙ୍କ ଜରିଆରେ ଯେଉଁ କାର୍ଯ୍ୟକ୍ରମଟି ହେଲା, ମୁଁ ଭାବୁଛି ନିଶ୍ଚିତ ଗାଁ ଗହଳିରେ ଏ କାର୍ଯ୍ୟକ୍ରମଟାର ଯେଉଁ ସାଧାରଣ ଲୋକମାନେ ସୁବିଧା ପାଇବେ ଆଉ ନିଶ୍ଚିତ ଗୋଟେ ଭଲ କାମ।
କେନ୍ଦ୍ରାପଡ଼ାରେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବନ୍ଧୁ ନାମରେ ଗୋଟେ ନୂଆ ପ୍ରୋଜେକ୍ଟ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ, ଯାହାର ବିଜନେସ୍ ରେଜିଷ୍ଟ୍ରେସନ ସରିଯାଇଛି। ଏଇ ସର୍ଭିସରେ ଲୋକମାନଙ୍କୁ ଆକ୍ଚୁଆଲି ଗୋଟେ ଡୋର ଷ୍ଟେପ୍ ସର୍ଭିସ ସହିତ ଗୋଟେ ଆଫୋର୍ଡେବଲ ପ୍ରାଇସରେ ପ୍ୟାଥୋଲୋଜି ଆଭେଲେବଲ ହେବ। ଡାଇଗ୍ନୋଷ୍ଟିକକୁ ଆମେ ଘରେ ଘରେ ପହଞ୍ଚେଇବାରେ ସକ୍ଷମ ହୋଇପାରିବୁ। ଆମର ନିଜର ପ୍ରାଇମେରୀ ହେଲ୍ଥ ୱାର୍କର୍ସ ଯେଉଁମାନେ ରହିବେ ସ୍ୱାସ୍ଥ୍ୟ ବନ୍ଧୁ, ତାଙ୍କ ଜରିଆରେ ଆମେ ଘରେ ଘରେ ପହଞ୍ଚି ହାସେଲ ଫ୍ରି ସର୍ଭିସ ଦେବୁ, ଯାହାଦ୍ୱାରା ଲୋକଙ୍କର ଟ୍ରାଭେଲ କଷ୍ଟ ବଞ୍ଚିବ, ଲୋକମାନେ ଅଯଥା ଖର୍ଚ୍ଚରୁ ବଞ୍ଚିବେ, ଡିଲେ ରିପୋର୍ଟିଂରୁ ବଞ୍ଚିବେ, ଯେଉଁମାନେ ବହୁତ ଲେଟ୍ ରିପୋର୍ଟିଂ ପାଉଛନ୍ତି। ଆଉ ୱାଇଡ ରେଞ୍ଜର ଗୋଟେ ଡାଇଗ୍ନୋଷ୍ଟିକ ସର୍ଭିସେସ୍ ଆମେ ପ୍ରୋଭାଇଡ କରିବୁ। ତା ସହିତ ଆମେ ଟେଲିମେଡିସିନ ଯୋଗେ ଆମେ ଡକ୍ଟର ସହାୟତା କରିବୁ, ଡକ୍ଟର ବୁକିଂ କରେଇଦେବୁ। ତା ସହିତ ଆମେ କିଛିଟା ଫାର୍ମାସି ଡେଲିଭରି ବି କରିବୁ। ତ ଏମିତି ତିନି ଚାରି ଗୋଟି ଆମେ ସର୍ଭିସେସକୁ ନେଇକି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବନ୍ଧୁ ଆରମ୍ଭ ହେଇଛି। ଆଉ ଏଇ ସର୍ଭିସରେ କେନ୍ଦ୍ରାପଡ଼ାରେ ଯୋଉ ଆମର ଡାଇଗ୍ନୋଷ୍ଟିକ, ସାଧାରଣ ଲୋକଟେ ଆମ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବନ୍ଧୁରେ ଯୋଡ଼ି ହେବାକୁ ହେଲେ ତାର ନିକଟସ୍ଥ ଆଉଟଲେଟକୁ ଯିବାକୁ ପଡ଼ିବ। ଇଭିନ୍ ଆମର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବନ୍ଧୁ ଟିମ୍ ତାଙ୍କ ଗାଁରେ ଯାଇକି କ୍ୟାମ୍ପ କରିବେ, ହେଲ୍ଥ କ୍ୟାମ୍ପ ଗୁଡ଼ିକ। ତାଙ୍କର ଆଶା କର୍ମୀ ଆଉ ଅଙ୍ଗନବାଡି ସେଣ୍ଟରକୁ ଆମେମାନେ ଆୱାରନେସ୍ କ୍ରିଏଟ୍ କରିବୁ ଆମର ଟିମ୍ ଯୋଗେ। ପ୍ରତ୍ୟେକ ଗାଁରେ ଆମେ ପହଞ୍ଚିବୁ। ସମୟ ଲାଗିବ, କିନ୍ତୁ ପ୍ରତ୍ୟେକ ଗାଁରେ ଆମେ ପହଞ୍ଚିବୁ। ଗରିବ ଶ୍ରେଣୀର ଲୋକ ଯେଉଁମାନେ ଅଫୋର୍ଡ କରିପାରୁନାହାନ୍ତି ଗୋଟେ ବ୍ଲଡ ଟେଷ୍ଟ, କିଛି ଏମିତି ଟେଷ୍ଟ ଯୋଉଗୁଡ଼ା ଆଜିକାଲି ଲାଇଫଷ୍ଟାଇଲ ଡିଜିଜ୍ ମଧ୍ୟରେ ଅଛି, ଯୋଉ ଟେଷ୍ଟ ଗୁଡ଼ା ନିହାତି କରିବା ଜରୁରୀ, ଯେମିତି ଆପଣଙ୍କର ଥାଇରଏଡ ହେଇଗଲା, ହାର୍ଟର ଲିପିଡ ପ୍ରୋଫାଇଲ ହେଇଗଲା। ବହୁତ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି ଯୋଉମାନେ 10 ଟଙ୍କା, 50 ଟଙ୍କା, 100 ଟଙ୍କା ପାଉନାହାନ୍ତି କି 500, 600 ଟଙ୍କାରେ ଟେଷ୍ଟ କରିବାକୁ। ତ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବନ୍ଧୁ ଯୋଗରେ ସେମାନେ ଯୋଡ଼ି ହେଲେ କେବେ କେବେ ତାଙ୍କର ଫ୍ରି ହେଲ୍ଥ କ୍ୟାମ୍ପରେ ସେମାନେ 3 ମନ୍ଥସରେ ଥରେ ଲେଖା ଫ୍ରି ଚେକଅପ୍ ବି କରିପାରିବେ। ତା ସହିତ ବହୁତ ହି ସର୍ବନିମ୍ନ ମାଧ୍ୟମ ପଇସାରେ ସେମାନେ ନିଜର ଚିକିତ୍ସା କରାଇପାରିବେ, ଡକ୍ଟର ମାଧ୍ୟମରେ ହଉ କି ତାଙ୍କର ପ୍ୟାଥୋଲୋଜି ମାଧ୍ୟମରେ ହଉ। ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବନ୍ଧୁ ସବୁବେଳେ ଘରେ ଘରେ ହିଁ ସର୍ଭିସ ଦେବ। ରୁରାଲ ଏରିଆ, ଅର୍ବାନ ଏରିଆକୁ ଛାଡ଼ି ପ୍ରଥମେ ରୁରାଲ ଉପରେ ଫୋକସ କରିବ, ତାପରେ ଅର୍ବାନ ଉପରେ ଫୋକସ କରିବ। ଧନ୍ୟବାଦ।
ଗ୍ରାମାଞ୍ଚଳରେ ଗରିବ ଲୋକମାନେ କିପରି ସୁଲଭ ଚିକିତ୍ସା ସେବା ପାଇପାରିବେ, ସେଥିପାଇଁ ଗାଁ ଗାଁରେ ସଚେତନତାର ବାର୍ତ୍ତା ପହଞ୍ଚି ପାରିବ, ସେ ସମ୍ବନ୍ଧରେ ଆଗନ୍ତୁକ ଅତିଥିମାନେ ବକ୍ତବ୍ୟ ରଖିଥିଲେ।
ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।